ମୌଳିକ ସୁବିଧାରୁ ବଞ୍ଚିତ ଭିତରପଣ୍ଡି ଗାଁ, ଜଙ୍ଗଲ ଭେଦି ପହଞ୍ଚି ପାରୁନି ବିକାଶ। ଏପଟେ ସରକାର ଆମ ଗାଁ ଆମ ବିକାଶର ନାରା ଦେଉଛନ୍ତି, ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଁର ବିକାଶ ପାଇଁ, ତଥାପି ଦୁର୍ଗମ ଗାଁରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିକାଶ। ବିକାଶ ଠାରୁ ବହୁ ଦୂରରେ ରହିଛି ଭିତରପଣ୍ଡି ଗାଁ। ଗାଁକୁ ନା ପକ୍କା ରାସ୍ତାଟିଏ ଅଛି, ନା ବିଦ୍ୟାଳୟ, ନା ଅଛି ବିଜୁଳି।
ରାସ୍ତାଘାଟ ତ ଅସୁବିଧା ଆଜ୍ଞା, କାଁ କରବେ? ଏନ୍ତା ନଦୀ ଲାଇନ୍ କରି ଯିବାଟା, ନଦୀ ବେଡ଼ ଯଦି ହେଲା ବେଳେ ହେବଟ ରହିଯାଉଛନ୍ ଲୋକମାନେ। ଆରୁ ଏନ ସ୍କୁଲ ନାଇଁ ନା କି ମେଡ଼ିକାଲ, କିଛି ଅଙ୍ଗନବାଡ଼ି ବି ନାଇଁ ନା। ଯାହାଟା ହେବା ପଣ୍ଡି, ଆମର ଇ ପଣ୍ଡି ନେ ଆସିବେ। ଆରୁ ଦୁଇଟା ନଦୀ ତ ଡେଇଁବାକୁ ପଡ଼ବା ନା, ରାସ୍ତା ଅଲଗା ବାଟ ନାଇଁ ନା। ଆମ୍ବୁଲାନ୍ସ ନାଇଁ ଆସିପାରେ। ଆସବା ଆମର ପଣ୍ଡି ନେ ଆସବା, ଭିତର ପଣ୍ଡି ଲୋକ ଯେତିକି ଅସୁବିଧା ହେଲେ ଖଟନେ ବି ଭଇ ଭୁଆ କରି ଆନସନ୍ ଆରୁ।
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଅନ୍ତର୍ଗତ ଭିତରପଣ୍ଡି ଗାଁରେ। ପଞ୍ଚାୟତରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁରେ ରହୁଛନ୍ତି 18 ଆଦିବାସୀ ପରିବାର। ଏମାନଙ୍କ ଗାଁକୁ ଯିବାକୁ ହେଲେ ପଣ୍ଡି ଗାଁ ଠାରୁ ଆବଡ଼ାଖାବଡ଼ା ରାସ୍ତା ଦେଇ ନାଳ ନର୍ଦ୍ଦମା ପାର ହୋଇ ଯିବାକୁ ପଡ଼ିଥାଏ। ବିଜୁଳି କଥା ନ କହିବା ତ ଭଲ, କାହିଁକି ନା ସେହି ଗାଁରେ ସରକାର ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବିଜୁଳି ସଂଯୋଗ କରିଥିଲେ। କିନ୍ତୁ 2-3 ମାସ ପରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଜୁଳି ସଂଯୋଗରୁ ବିଚ୍ଛିନ୍ନ ହୋଇଛନ୍ତି ଗ୍ରାମବାସୀ। ଏହି ବିଷୟରେ ଆମ ପ୍ରତିନିଧି ଧନସୁଲି ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ମୋତେ ଜଣା ନାହିଁ, ଆପଣଙ୍କ ଜରିଆରେ ଜାଣିଲି ବୋଲି କହିଥିଲେ ଏବଂ ଯେତେ ଶୀଘ୍ର ହେବ ମୁଁ ଚେଷ୍ଟା କରିବି ବୋଲି ସରପଞ୍ଚ କହିଥିଲେ।
ବର୍ଷେ ହେବା କଥା ନେଇ ଜାଣିବ କି ମୋତେ ବି ତାର ଉପରେ ନେଇ ଜଣା। ନାଇଁ, ଠିକ୍। ଯଦି ବିପିଏଲ୍ ଲାଇନ୍ ନେଇ ଚଲବାର୍ ବେଲେ ଆମେ ଯାଇକି ପଚାରମା କେନ୍ କାରଣରୁ ସେମାନେ ନେଇ ଦେବାର୍। ଯଦି କଟି ଯାଇଛେ କି ନିଜେ କାଟି ଦେଇଛନ୍, ତାର ଉପରେ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। ଇନକ୍ୱାରି କରିବି, ଯଦି ଡିପାର୍ଟମେଣ୍ଟ ଯଦି କାଟିଛି ତାର ଉପରେ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଲେଖୁ।
ଇଏ ହେଉଛି 25 ବର୍ଷ ବିଜେଡି ସରକାରର ବିକାଶ। ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାର ଭିତରପଣ୍ଡି ଗାଁକୁ କେବେ ଦୃଷ୍ଟି ଦେବେ ଓ ଗାଁ ପାଇଁ ମୌଳିକ ସୁବିଧା କେବେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।
ନାଇଁ ଜଲବାର ଆଜ୍ଞା, ବର୍ଷେ ହେଇଗଲା।
କେତେ ମାସ ଜଳିଲା, କେତେ ବନ୍ଦ ହେଲା?
3 ମାସ ପରେ ଜଳିଲା ତ ଆଜ୍ଞା, ବନ୍ଦ ହେଇଗଲା।
କେତେ ମାସ ଖଣ୍ଡେ ବନ୍ଦ ହେଲା?
ହେଲା ନା, ବନ୍ଦ ହେଇକରି ବର୍ଷେ ହେଇଗଲା ଆଜ୍ଞା।
ଆଚ୍ଛା, ଜଣେଇଥିଲେ କି କାହାକି?
କାହାକି ନାଇଁ ଜଣାଇ କରି ତ ଆଗେ କାଟିଦେଲେ।
ଧନସୁଲି ତ ଆର୍ କେମିତି ଯିବୁ ତ, ଏବେ ଗାଁ ଗାଁ ଆଣିଦେବା।
ଗାଁକେ ଆଣି ଦେଉଛନ୍ତି?
ହଁ, ବସ୍ତି ଗାଁକେ ଆଣିଦେବା।
ରାସ୍ତା ନାଇଁ, ନଦୀରେ କେମିତି ନେଇକି ଯାଉଛ?
ଇତି ନେଇ ଆମର ଭିତର ପଣ୍ଡି ନେଇ ଆଣିଦେବା, ବାହାର ପଣ୍ଡି ଆଣିଦେବା।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।